Hello friends, Jay Jagannath. Welcome to my YouTube channel SP Study. ତ ସାଙ୍ଗମାନେ, OTET paper 2ର ଆର୍ଟ୍ସ ପ୍ରିଭିୟସ୍ର 30ଟି ଓଡ଼ିଆ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସ୍ କର୍ମା। ତ ଚାଲୁନ୍, ଏ ଭିଡ଼ିଓରେ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ କେଉଁ ରୂଢ଼ିର ଅର୍ଥ ଯତ୍ନ ନେବା? ଅପସନ୍ ଏ ଆଖି ଦେବା, ଅପସନ୍ ବି ଆଖି ପକାଇବା, ଅପସନ୍ ସି ଆଖି ରଖିବା, ଅପସନ୍ ଡି ଆଖି ବୁଲାଇବା। ତ ଏଥିର ଆନ୍ସର୍ ହେଉଛି ଅପସନ୍ ସି, ଯେନ୍ଟାକି ଆଖି ରଖିବା। ତ ଆମ ନେକ୍ସଟ କ୍ୱେଶ୍ଚନ୍ ଅଛି, ତଲେ ପକାଇବା ରୂଢ଼ିଟିର ଅର୍ଥ କ'ଣ? ତ ସାଙ୍ଗମାନେ, ଅପସନ୍ ଏ ଅଛି ଅମାନ୍ୟ କରିବା, ଅପସନ୍ ବି ଅନୁମାନ କରି କହିବା, ଅପସନ୍ ସି ପ୍ରଶ୍ରୟ ଦେବା, ଅପସନ୍ ଡି ଅନ୍ୟକୁ ଠକିବା। ତ ଏଥିର ଆନ୍ସର୍ ହେଉଛି ଅମାନ୍ୟ କରିବା, ଯେନ୍ଟାକି ଅପସନ୍ ଏ। ତ ଆମ ନେକ୍ସଟ କ୍ୱେଶ୍ଚନ୍ ଅଛି, ଅ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଥିଲେ ଅକାର ପରିସ୍ଥିତ ବିସର୍ଗର କ'ଣ ହୁଏ? କ୍ୱେଶ୍ଚନ୍ ଅଛି କି ଅ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଥିଲେ ଅକାର ପରିସ୍ଥିତ ବିସର୍ଗର କ'ଣ ହୁଏ? ଅପସନ୍ ଏ ଅଛି ର ହୁଏ, ଅପସନ୍ ବି ଅଛି ଲୋପ ହୁଏ, ଅପସନ୍ ସି ହେଉଛି ସ ହୁଏ, ଅପସନ୍ ଡି ହେଉଛି ଓ ହୁଏ। ତ ଏଥିର ଆନ୍ସର୍ ହେଉଛି ଅପସନ୍ ବି, ଯେନ୍ଟାକି ଲୋପ ହୁଏ। ତ ଆମ ନେକ୍ସଟ କ୍ୱେଶ୍ଚନ୍ ଅଛି, କବିବର ରାଧାନାଥ ଲେଖିଛନ୍ତି ଧନ୍ୟ ରଥେ ତୁମ ଜନ୍ମ ଶୁଭକ୍ଷଣେ, ଏଥିରେ କେଉଁ କେଉଁ ବିରାମ ଚିହ୍ନ ବ୍ୟବହାର କରାଯିବ? ଅପସନ୍ ଏ କମା ଉଦ୍ଧାର ଚିହ୍ନ, ଅପସନ୍ ବି କମା ଉଦ୍ଧାର ଚିହ୍ନ ବିସ୍ମୟାଦି ସୂଚକ ଚିହ୍ନ ପୂର୍ଣ୍ଣଚ୍ଛେଦ, ଅପସନ୍ ସି କମା ଉଦ୍ଧାର ଚିହ୍ନ ପୂର୍ଣ୍ଣଚ୍ଛେଦ, ଅପସନ୍ ଡି ବିସ୍ମୟାଦି ସୂଚକ ଚିହ୍ନ କମା। ତ ଏଥିର ଆନ୍ସର୍ ହେଉଛି ଅପସନ୍ ବି, ଯେନ୍ଟାକି କମା ଉଦ୍ଧାର ଚିହ୍ନ ବିସ୍ମୟାଦି ସୂଚକ ଚିହ୍ନ ପୂର୍ଣ୍ଣଚ୍ଛେଦ। ତ ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି, ପଦ୍ୟକୁ ଗଦ୍ୟରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ଅଛି ଗଦ୍ୟ ରୂପ, ଅପସନ୍ ବି ଅନ୍ୱୟ, ଅପସନ୍ ସି ବାକ୍ୟାନ୍ୱୟ, ଅପସନ୍ ଡି ଗଦ୍ୟାତ୍ମକ। ତ ଏଥିର ଆନ୍ସର୍ କାଣା ହେବା? ଅପସନ୍ ସି ବାକ୍ୟାନ୍ୱୟ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି, ଓଡ଼ିଆ ଭାଷା ଅନୁସାରେ କେଉଁ ଶବ୍ଦଟି ଶୁଦ୍ଧ? ତ ଅପସନ୍ ଏ ହେଉଛି ତତୋଧିକ, ଅପସନ୍ ବି ହେଉଛି ତତୋଧିକ, ଅପସନ୍ ସି ହେଉଛି ତଦ୍ଧିକ, ଅପସନ୍ ଡି ହେଉଛି ତତାଧିକ। ତ ଏଥିର ଆନ୍ସର୍ ହେଉଛି ଅପସନ୍ ବି, ଯେନ୍ଟାକି ତତୋଧିକ। ତ ଆମ ନେକ୍ସଟ କ୍ୱେଶ୍ଚନ୍ ଅଛି, ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ? କ୍ୱେଶ୍ଚନ୍ ଅଛି କି ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ? ଅପସନ୍ ଏ ଜନ୍ମଗତ ପ୍ରତିଭା ଚିହ୍ନଟ, ଅପସନ୍ ବି ନିଜସ୍ୱ ବେଗରେ ଚିହ୍ନିବା, ଅପସନ୍ ସି ଧାରାବାହିକ ସୁବିଧା ସୁଯୋଗ, ଅପସନ୍ ଡି ଶିକ୍ଷକ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ତ ଏଥିର ଆନ୍ସର୍ ହେଉଛି ଅପସନ୍ ଡି, ଯେନ୍ଟାକି ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା।
ତ ଆମ ନେକ୍ସଟ କ୍ୱେଶ୍ଚନ୍ ଅଛି, ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଡ୍ୟାସ୍ ଦ୍ୱାରା ସମ୍ଭବ ହୋଇଥାଏ। ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଡ୍ୟାସ୍ ଦ୍ୱାରା ସମ୍ଭବ ହୋଇଥାଏ। ଅପସନ୍ ଏ ଅଛି ପାଠ୍ୟକ୍ରମ, ଅପସନ୍ ବି ପରିବେଶ, ଅପସନ୍ ସି ଶିକ୍ଷଣ, ଅପସନ୍ ଡି ନିର୍ଦ୍ଦେଶ। ତ ଏଥିର ଆନ୍ସର୍ ହେଉଛି ଅପସନ୍ ସି, ଯେନ୍ଟାକି ଶିକ୍ଷଣ। ତ ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି, ଗାଁ ଗଣ୍ଡା, ଏଥିରେ ଗଣ୍ଡା ପଦଟି କେଉଁ ପ୍ରକାର ଅବ୍ୟୟ? ଗାଁ ଗଣ୍ଡା, ଏଥିରେ ଗଣ୍ଡା ପଦଟି କେଉଁ ପ୍ରକାର ଅବ୍ୟୟ? ତ ସାଙ୍ଗମାନେ, ଏଥିରେ ଗଣ୍ଡା ପଦଟିକୁ କୁହାଯାଇଛି କେଣ୍ଡା ଅବ୍ୟୟ ବୋଲି। ତ ଅପସନ୍ ଏ ହେଉଛି ଧ୍ୱନ୍ୟାନୁକାରୀ, ଅପସନ୍ ବି ପଦବିକାରମୂଳକ, ଅପସନ୍ ସି ଭାବବାଚକ, ଅପସନ୍ ଡି କ୍ରମବୋଧକ। ତ ସାଙ୍ଗମାନେ, ଏଥର ଆନ୍ସର୍ କେନ୍ଟା ହେବା? ଯେନ୍ଟାକି ଅପସନ୍ ବି ପଦବୀକାରକ ମୂଳକ। ତ ସାଙ୍ଗମାନେ, ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସାମାନ୍ୟ ବର୍ତ୍ତମାନ କାଳର କ୍ରିୟା? ତ କ୍ୱେଶ୍ଚନ୍ ଅଛି କି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସାମାନ୍ୟ ବର୍ତ୍ତମାନ କାଳର କ୍ରିୟା? ତ ଏଥର ବର୍ତ୍ତମାନ କାଳର କ୍ରିୟା କେନ୍ଟା? ଅପସନ୍ ଏ ହେଉଛି ହେଉଛି, ଅପସନ୍ ବି ହୁଅନ୍ତି, ଅପସନ୍ ସି ହେଉଥାନ୍ତୁ, ସରି ହେଉଥାନ୍ତା, ଅପସନ୍ ଡି ହେଉଥିବ। ତ ଏଥର ଆନ୍ସର୍ ହେଉଛି ଅପସନ୍ ଏ, ଯେନ୍ଟାକି ହେଉଛି। ତ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଏମିତିକା କ୍ୱେଶ୍ଚନ୍ ବହୁତ ରିପିଟେଡ଼୍ ହେଉଛି, ସେଥିପାଇଁ ଏହି କ୍ୱେଶ୍ଚନ୍ ଆନ୍ସର୍ ଜାଣିବା ଦରକାର। ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ, ଆମ ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁଟି ଠିକ୍? ଯେନ୍ଟାକି ଏଇଟା ଅନୁଚ୍ଛେଦ ଦେଇଛେ, ଏଟାକୁ ପଢ଼ିକି ଅନୁଚ୍ଛେଦ ଯେନ୍ଟାକି କ୍ୱେଶ୍ଚନ୍ ଆନ୍ସର୍ ବାହାରମା। ଆମ ଏହି ଅନୁଚ୍ଛେଦର କ୍ୱେଶ୍ଚନ୍ ହେଉଛି, କେଉଁଟି ଠିକ୍? ଅପସନ୍ ଏ ସୁଖରୁ ଶାନ୍ତି ମିଳେ, ଅପସନ୍ ସି ବି ସରି ଶାନ୍ତିରୁ ସୁଖ ମିଳେ, ଅପସନ୍ ସି ସମ୍ପଦରୁ ସୁଖ ମିଳେ, ଅପସନ୍ ଡି ସୁଖରୁ ସମ୍ପଦ ମିଳେ। ତ ଏଥିର ଆନ୍ସର୍ ହେଉଛି ଅପସନ୍ ବି, ଯେନ୍ଟାକି ଶାନ୍ତିରୁ ସୁଖ ମିଳେ। ଆମ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଅନ୍ୟମାନଙ୍କ ସମ୍ପର୍କରେ ଆମ ମନର ଖରାପ ଭାବନା ଥିଲେ, ମାନେ କ୍ୱେଶ୍ଚନ୍ ଅଛି କି ଅନ୍ୟମାନଙ୍କ ସମ୍ପର୍କରେ ଆମ ମନରେ ଖରାପ ଭାବନା ଥିଲେ କାଣା ହେସି? ଆମ ପ୍ରତି ସେମାନଙ୍କ ମନରେ ଘୃଣା ଭାବ ସୃଷ୍ଟି ହୁଏ। ଅପସନ୍ ବି ଆମ ପ୍ରତି ସେମାନଙ୍କ ମନରେ ବିରକ୍ତି ଭାବ ସୃଷ୍ଟି ହୁଏ। ଅପସନ୍ ସି ଆମ ପ୍ରତି ସେମାନଙ୍କ ମନରେ ବିରକ୍ତ ଓ ଘୃଣା ଭାବ ସୃଷ୍ଟି ହୁଏ। ଅପସନ୍ ଡି ସେମାନଙ୍କ ପ୍ରତି ଆମ ମନରେ ବିରକ୍ତି ଓ ଘୃଣା ଭାବ ସୃଷ୍ଟି ହୁଏ। ତ ଏଥିର ଆନ୍ସର୍ ହେଉଛି ଅପସନ୍ ସି, ଯେନ୍ଟାକି ଆମ ପ୍ରତି ସେମାନଙ୍କ ମନରେ ବିରକ୍ତି ଓ ଘୃଣା ଭାବ ସୃଷ୍ଟି ହୁଏ। ତ ଆମ ନେକ୍ସଟ କ୍ୱେଶ୍ଚନ୍ ଅଛି, ମଣିଷ ଶାନ୍ତିରେ ରହିପାରେ ନାହିଁ କାହିଁକି? ଗୋଟେ ମଣିଷ କେଁ ହେଲା ଯେ ଶାନ୍ତିରେ ରହିନିପାରେ? ଅପସନ୍ ଏ ଅଛି ମଣିଷ ସବୁବେଳେ ଶାନ୍ତି ଖୋଜେ। ଅପସନ୍ ବି ଶାନ୍ତି ପାଇବାର ବାଟ ଜାଣେ ନାହିଁ। ଅପସନ୍ ସି ଶାନ୍ତି ସମସ୍ତଙ୍କୁ ମିଳେ ନାହିଁ। ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏଥିର ଆନ୍ସର୍ ହେଉଛି ଅପସନ୍ ବି, ଯେନ୍ଟାକି ଶାନ୍ତି ପାଇବାର ବାଟ ଜାଣେ ନାହିଁ। ଗୋଟେ ମଣିଷ ଶାନ୍ତିରେ ରହିବାର୍ ଲାଗି ଶାନ୍ତି ପାଇବାର ବାଟ ନାଇଁ। ତ ଆମ ନେକ୍ସଟ କ୍ୱେଶ୍ଚନ୍ ଅଛି, ମନର ଶାନ୍ତି ପାଇଁ କ'ଣ ଦରକାର? ଅପସନ୍ ଏ ଅଛି ଅନ୍ୟକୁ ସମ୍ମାନ ଦେବା, ଅପସନ୍ ବି ଅନ୍ୟକୁ ସାହାଯ୍ୟ କରିବା, ଅପସନ୍ ସି ଅନ୍ୟକୁ ଭଲ ପାଇବା, ଅପସନ୍ ଡି ଉପରୋକ୍ତ କୌଣସିଟି ନୁହେଁ। ତ ଆମର ଏଥିର ଆନ୍ସର୍ ହେଉଛି ଅପସନ୍ ସି, ଯେନ୍ଟାକି ଅନ୍ୟକୁ ଭଲ ପାଇବା। ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି, ସୁଖରେ ରହିବାକୁ ହେଲେ ଆମକୁ କ'ଣ କରିବାକୁ? ଅପସନ୍ ଏ ଆମ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା, ଅପସନ୍ ବି ଅନ୍ୟମାନଙ୍କ ହିତ କାମନା କରିବା, ଅପସନ୍ ସି ମନ ଭିତରେ ଭଲ ଭାବନା ରଖିବା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ସାଙ୍ଗମାନେ, ଏଥର ଆନ୍ସର୍ କେନ୍ଟା ହେବା ଦେଖ। ଫାର୍ଷ୍ଟ ତ ଅପସନ୍ ଏ ହେବା, ଯେନ୍ଟାକି ଆମ ମନ ଭିତରେ ସବୁବେଳେ ଭଲ ଚିନ୍ତା ରହିବା, ଆଉ ଅପସନ୍ ବି ବି ହେବ ଯେନ୍ଟାକି ଅନ୍ୟମାନଙ୍କ ହିତ କାମନା କରିବା। ଏଥିର ଆନ୍ସର୍ ଦୁଇଟା ହେବ, ଯେନ୍ଟାକି ଆପଣଙ୍କୁ ଯେନ୍ଟା ଭଲ ହେବ ସେଇଟା ଦେଇପାରିବେ। ହେଲେ କି ଆମ ମନର ଭିତରେ ସବୁବେଳେ ଭଲ ଚିନ୍ତା ରଖିବା ବି ଦରକାର ଆଉ ଅନ୍ୟମାନଙ୍କ ହିତ ପାଇଁ କାମନା କରିବା ବି ଦରକାର ହେଲା। ତ ଆମ ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଶାରୀରିକ ଓ ଦୈହିକ ଗୁଣାବଳୀ ସହ ସମ୍ବନ୍ଧିତ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ଓ ଦୈହିକ ଗୁଣାବଳୀ ସହ ସମ୍ବନ୍ଧିତ ନୁହେଁ? ତ ଅପସନ୍ ଏ ଅଛି କେଶର ଆକୃତି, ଅପସନ୍ ବି ହାତମୁଠାର ଶକ୍ତି, ଅପସନ୍ ସି ଯୁକ୍ତାକ୍ଷର ଲିଖନ, ଅପସନ୍ ଡି ସ୍ମରଣ ଶକ୍ତି। ତ ଏଥିର ଆନ୍ସର୍ ହେଉଛି ଅପସନ୍ ଏ, ଯେନ୍ଟାକି କେଶର ଆକୃତି। ଆମ ନେକ୍ସଟ କ୍ୱେଶ୍ଚନ୍ ଅଛି, ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁ ସବୁ ଦକ୍ଷତା ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଅନୁଚିତ? ତ ଅପସନ୍ ଏ ହେଉଛି ଶାରୀରିକ ଦକ୍ଷତା, ଅପସନ୍ ବି ବୌଦ୍ଧିକ ଦକ୍ଷତା, ଅପସନ୍ ସି ଆବେଗିକ ଗୁଣାବଳୀ, ଅପସନ୍ ଡି ସାମାଜିକ ଗୁଣାବଳୀ। ତ ଏଥିର ଆନ୍ସର୍ ହେଉଛି ଅପସନ୍ ବି, ଯେନ୍ଟାକି ବୌଦ୍ଧିକ ଦକ୍ଷତା। ତ ଆମ ନେକ୍ସଟ କ୍ୱେଶ୍ଚନ୍ ଅଛି, ଉପରୋକ୍ତ ପଦରେ ସମୁଦ୍ର କାହାକୁ ଧନ୍ୟ ବୋଲି କହିଛି? ଅପସନ୍ ଏ ସାଗର, ଅପସନ୍ ବି ଜଙ୍ଗଲ, ଅପସନ୍ ସି ତଟିନୀ, ଅପସନ୍ ଡି ଝରଣା। ତ ଏଥିର ଆନ୍ସର୍ ହେଉଛି ଅପସନ୍ ସି, ଯେନ୍ଟାକି ତଟିନୀ। ଆମ ନେକ୍ସଟ କ୍ୱେଶ୍ଚନ୍ ଅଛି, ତୁହି ତ ଜଗତର ରାନୀ ଏକଥା କିଏ କାହାକୁ କହିଛନ୍ତି? କ୍ୱେଶ୍ଚନ୍ ଅଛି କି ତୁହି ତ ଜଗତର ରାଣୀ ଏକଥା କିଏ କାହାକୁ କହିଛନ୍ତି? ଅପସନ୍ ଏ ଜଙ୍ଗଲ କହିଛି ପବନକୁ, ଅପସନ୍ ବି ସମୁଦ୍ର କହିଛି ନଦୀକୁ, ଅପସନ୍ ସି ନଦୀ କହିଛି ସାଗରକୁ, ଅପସନ୍ ଡି ଜଙ୍ଗଲ କହିଛି ନଦୀକୁ। ତ ଏଥିର ଆନ୍ସର୍ ହେଉଛି ଅପସନ୍ ବି, ଯେନ୍ଟାକି ସମୁଦ୍ର କହିଛି ନଦୀକୁ। ତ ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି, କୋକିଳ କୁହୁତାନ କହିବାର ଅର୍ଥ କ'ଣ? କୋକିଳ କୁହୁତାନ କହିବାର ଅର୍ଥ କ'ଣ? ଅପସନ୍ ଏ କୁହୁ କୁହୁ, ଅପସନ୍ ବି ସୁନ୍ଦର ସ୍ୱର, ଅପସନ୍ ସି କୋଇଲିର ମଧୁର ସ୍ୱର, ଅପସନ୍ ଡି ଉପରୋକ୍ତ କୌଣସିଟି ନୁହେଁ। ତ ଏଥିର ଆନ୍ସର୍ ହେଉଛି ଅପସନ୍ ସି, ଯେନ୍ଟାକି କୋଇଲିର ମଧୁର ସ୍ୱର। ଆମ ନେକ୍ସଟ କ୍ୱେଶ୍ଚନ୍ ଅଛି, କାହାକୁ ଗିରିକନ୍ୟା ବୋଲି କୁହାଯାଇଛି? ଅପସନ୍ ଏ ଝରଣା, ଅପସନ୍ ବି ନଦୀ, ଅପସନ୍ ସି ସମୁଦ୍ର, ଅପସନ୍ ଡି ଜଙ୍ଗଲ। ତ ଏଥିର ଆନ୍ସର୍ ହେଉଛି ଅପସନ୍ ଏ, ଯେନ୍ଟାକି ଝରଣା।
ତ ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି, ନିଜ କର୍ମର ଫଳ ଭୋଗିବ ବୋଲି କାହାକୁ କୁହାଯାଇଛି? କ୍ୱେଶ୍ଚନ୍ ହେଲା କି ନିଜ କର୍ମର ଫଳ ଭୋଗିବ ବୋଲି କାହାକୁ କୁହାଯାଇଛି? ଅପସନ୍ ଏ ମଣିଷକୁ, ଅପସନ୍ ବି ନଦୀକୁ, ଅପସନ୍ ସି ସାଗରକୁ, ଅପସନ୍ ଡି ଜଙ୍ଗଲକୁ। ତ ଏଥିର ଆନ୍ସର୍ ହେଉଛି ଅପସନ୍ ବି, ଯେନ୍ଟାକି ନଦୀକୁ। ତ ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି, ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ଅପସନ୍ ଏ ଅଛି ଦେଖିବ, ଅପସନ୍ ବି ଅନୁଭବ କରିବା, ଅପସନ୍ ସି ଚିନ୍ତା କରିବା, ଅପସନ୍ ଡି ଉଦ୍ଦେଶ୍ୟ ଭିତ୍ତିକ ପ୍ରତିକ୍ଷଣ କରିବା। ତ ଏଥିର ଆନ୍ସର୍ ହେଉଛି ଅପସନ୍ ଡି, ଯେନ୍ଟାକି ଉଦ୍ଦେଶ୍ୟ ଭିତ୍ତିକ ପ୍ରତିକ୍ଷଣ କରିବା। ତ ସାଙ୍ଗମାନେ, ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଅପସନ୍ ଏ ଅଛି ଯେନ୍ଟାକି ଏହା ଏକ ଆଚରଣଗତ ପରିବର୍ତ୍ତନ, ଅପସନ୍ ବି ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଅପସନ୍ ସି ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା, ଅପସନ୍ ଡି ଶିକ୍ଷଣ ହେଉଛି ବିକାଶ। ତ ଆମର ଏଥର ଆନ୍ସର୍ ହେଉଛି ଯେନ୍ଟାକି ଅପସନ୍ ସି, ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା। ତ ସାଙ୍ଗମାନେ, ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି, ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣର ବ୍ୟବସ୍ଥା ରୂପରେଖ କେମିତି ହେବା ଉଚିତ? ତ ସାଙ୍ଗମାନେ, ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ କେମିତି ହେବା ଉଚିତ? ଅପସନ୍ ଏ ମଧ୍ୟାହ୍ନ ଭୋଜନ, ଅପସନ୍ ବି ମଣ୍ଟେସୋରି ପ୍ରଣାଳୀ, ଅପସନ୍ ସି ପୋଷକ ବଣ୍ଟନ, ଅପସନ୍ ଡି ବ୍ୟକ୍ତିଗତ ଦୃଷ୍ଟି। ତ ଆମର ଏଥର ଆନ୍ସର୍ ହେଉଛି ଅପସନ୍ ଡି, ଯେନ୍ଟାକି ବ୍ୟକ୍ତିଗତ ଦୃଷ୍ଟି। ତ ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁଟି ଶିକ୍ଷଣରେ ମାନସିକ ଗୁଣାବଳୀର ପ୍ରଭେଦ ଅନ୍ତର୍ଭୁକ୍ତ? ଅପସନ୍ ଏ ଅଛି ଅସ୍ଥିର ଗଠନ, ଅପସନ୍ ବି ବୋଧଶକ୍ତି, ଅପସନ୍ ସି ପରିପକ୍ୱତା ସମୟ, ଅପସନ୍ ଡି ଶରୀରର ରଙ୍ଗ। ତ ଆମର ଏଥର ଆନ୍ସର୍ ହେଉଛି ଯେନ୍ଟାକି ଅପସନ୍ ବି ବୋଧ ଶକ୍ତି। ତ ସାଙ୍ଗମାନେ, ଯଦି ଏମିତିକା କ୍ୱେଶ୍ଚନ୍ ଦେଖିବାକୁ ଚାହୁଁଛନ୍ତି ତ ଏହି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଆମ ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁଟି ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? କେଉଁଟି ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? ଅପସନ୍ ଏ ନିଶା ବା ଔଷଧ ସେବନ ପରେ ବ୍ୟବହାର, ଅପସନ୍ ବି ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ, ଅପସନ୍ ସି ସମାଜର କଲ୍ୟାଣ ନିମନ୍ତେ କାର୍ଯ୍ୟ, ଅପସନ୍ ଡି ସମସ୍ୟା ସମାଧାନ କରିବା। ତ ଏଥର ଆନ୍ସର୍ ହେଉଛି ଅପସନ୍ ଏ, ଯେନ୍ଟାକି ନିଶା ବା ଔଷଧ ସେବନ ପରେ ବ୍ୟବହାର। ତ ଆମ ନେକ୍ସଟ କ୍ୱେଶ୍ଚନ୍ ଅଛି, ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ଅଛି ଯେନ୍ଟାକି ମୂଲ୍ୟାଙ୍କନ କରିବା, ଅପସନ୍ ବି ନିଦାନ କରିବା, ଅପସନ୍ ସି ଉପଚାର କରିବା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମର ଏଥର ଆନ୍ସର୍ ହେଉଛି ଅପସନ୍ ଡି, ଯେନ୍ଟାକି ଉପରୋକ୍ତ ସମସ୍ତ। ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ସବୁ ସମସ୍ତଙ୍କ ଠାରେ ସମାନ ଥାଏ, ମୂଲ୍ୟାଙ୍କନ ବି କରିଥାନ୍ତି, ନିଦାନ କରିଥାନ୍ତି, ଉପଚାର କରିଥାନ୍ତି। ତ ଏହି ସମସ୍ତ ହେବ। ତ ଆମ ନେକ୍ସଟ କ୍ୱେଶ୍ଚନ୍ ଅଛି, ଉତ୍ତମ ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଉତ୍ତମ ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ।
ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଯେନ୍ଟା ଅଛି କି ପ୍ରତିଷ୍ଠିତ, ଅପସନ୍ ବି ଲବ୍ଧ ପ୍ରତିଷ୍ଠ, ଅପସନ୍ ସି ଲବ୍ଧ ପ୍ରତିଷ୍ଠିତ, ଅପସନ୍ ଡି ପ୍ରତିଷ୍ଠା ଲାଭ। ତ ଏଥର ଆନ୍ସର୍ ହେବା ଅପସନ୍ ବି, ଯେନ୍ଟାକି ଲବ୍ଧ ପ୍ରତିଷ୍ଠ। ତ ଆମ ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେନ୍ଟାକି ଲାଷ୍ଟ କ୍ୱେଶ୍ଚନ୍, କେଦାର ଗୌରୀ କାବ୍ୟର ରଚୟିତା କିଏ? କେଦାର ଗୌରୀ କାବ୍ୟର ରଚୟିତା କିଏ? ଅପସନ୍ ଏ ଅଛି ଯେନ୍ଟାକି ଗଙ୍ଗାଧର ମେହେର, option B Radhanath Ray, option C Surendra Mohanty, option D Gopinath Mohanty. ତ ଏଥିର ଆନ୍ସର୍ କେନ୍ଟା ହେବା? ଯେନ୍ଟାକି ଅପସନ୍ ବି ଅଛି, ରାଧାନାଥ ରାୟ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ଅଛି। କାଲି ଆମେ ନେକ୍ସଟ ଭିଡ଼ିଓରେ ନେକ୍ସଟ ପାର୍ଟ।